ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାୟଗଡ଼ା ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପାଣି ଅଭାବରୁ କେଉଁଠି ତଳି ଫାଟି ଧାନ ଆଁ କରିଛି ଏବଂ ତ କେଉଁଠି ଧାନ ଗଛ ନଷ୍ଟ ହୋଇଗଲାଣି। ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକରେ ସ୍ଥିତି ସଙ୍ଗୀନ ରହିଛି। ବଡ଼ ବର୍ଷା ନହେଲେ ଏଥର ଚାଷ ଠପ୍ ହୋଇଯିବ। ସରକାର ସ୍ଥିତି ଅନୁଧ୍ୟାନ କରି ମରୁଡ଼ି ଘୋଷଣା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଗଜମୋହନ ଗରେଡ଼ିଆଙ୍କ ନିକଟକୁ। ଗଜମୋହନ, କ'ଣ ରହିଛି ସେଠାରେ ଚାଷୀଙ୍କ ଦୁଃଖ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଶ୍ରାବଣ ମାସ ସରିଗଲାଣି, କିନ୍ତୁ ରାୟଗଡ଼ା ଜିଲ୍ଲା କଥା କହିବା, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଚାଷ କାର୍ଯ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ତଳି ଘେରା ଫାଟି ଆଁ କରିଛି ତ ଆଉ କେଉଁଠି ଧାନ ଯୋଉଠି ରୁଆ ହେଇଛି ତାହା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେବେ ଆମେ ରହିଛେ, ଦେଖନ୍ତୁ ଏ ହେଉଛି ଗୋଟେ ତଳି ଘେରାର ଚିତ୍ର। ମୁଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ତଳି ଘେରାର ଚିତ୍ର। ତଳି ଉଠିବାର ପ୍ରଶ୍ନ ଉଠୁନି, ତଳି ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଗଲାଣି। ଯେହେତୁ ସମୟ ସୀମା ମଧ୍ୟ ଅଧିକ ହୋଇଯାଇଛି ଅମଳ ହେବାର, ଯାହାଫଳରେ କି ଦେଖନ୍ତୁ ଏପଟେ ପଡ଼ିଆ ଜମି ମଧ୍ୟ ପଡ଼ିଛି, ଖାଲି ପଡ଼ିଛି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କହିବ, ଏ ବର୍ଷ କେମିତି ବର୍ଷା ଦେଖୁଛନ୍ତି, ଚାଷ କେମିତି ନଷ୍ଟ ହେଲାଣି?
ନାଁରେ କହିବି?
କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ରବି କଣ୍ଡାଗିରି, ମାରିଗୁଡ଼ା ଗ୍ରାମର ଗ୍ରାମବାସୀ ଚାଷୀ। ଆଜ୍ଞା, ଏ ବର୍ଷରେ ଗତ ବର୍ଷ ଠାରୁ ଚାଷ ଏମିତିକା ଅଭାବ ହେଉଛି, ଆଉ ପୁଣି ଏ ବର୍ଷରେ ମଧ୍ୟ ବର୍ଷାର ଅଭାବ ଲାଗି ଆଉ ଧାନ ତଳି ମଧ୍ୟ ନଷ୍ଟ ହେବାକୁ ଯାଉଛି। ଆଉ ଚାଷ କରିବା ପାଇଁ ଜମିରେ ବର୍ଷା ଥିଲେ ତ ଚାଷ ବି ହେଉନାହିଁ, ସେଥିପାଇଁ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ସରକାର ତରଫରୁ ଯଦି ଆମର ଚାଷୀ ଭାଇମାନଙ୍କୁ କିଛି କିଛି ସାହାଯ୍ୟ କରିବେ, ଋଣ ଆକାରରେ କୌଣସି ଅଳ୍ପ କିଛି ସାହାଯ୍ୟ କଲେ ଆମେମାନେ ଚାଷୀ ଭାଇ ଉପକୃତ ହୋଇଥାନ୍ତୁ। ଆଉ ମୁଁ ଏତିକି କହି ରହୁଛି।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ଚାଷୀଙ୍କର ଗୋଟେ ନିବେଦନ କି ତାଙ୍କୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ କିମ୍ବା ସହାୟତା ପ୍ରଦାନ କରାଯାଉ, ଯେହେତୁ ଧାର କର୍ଜ କରିଛନ୍ତି। କ'ଣ କହିବେ, ସରକାର କ'ଣ କରିବା ଦରକାର? ବର୍ଷା ଏ ବର୍ଷ କେମିତି ହେଇଛି?
ଆଜ୍ଞା, ଗଲା ବର୍ଷଟେ ଧାନ କିଛି ହେଉନି ଆଜ୍ଞା, ନାଡ଼ ପାଣି ଆସୁନି। ଆପଣ ସରକାର ସାହାଯ୍ୟ ନ କଲେ, କିଛି ସାହାଯ୍ୟ କଲେ ଆମ ପିଲା ଜିଲ୍ଲା କିନ୍ତୁ ବଞ୍ଚିବ ଆଜ୍ଞା।
କେମିତି ଧାର କର୍ଜ ଋଣ ବାଡ଼ି କରିଛ?
ଆଜ୍ଞା, ସେନ୍ତା ଆଜ୍ଞା, ପଇସା ପତ୍ର ଋଣ କରିକି ଆମେ କାମ କରୁଛୁ ଆଜ୍ଞା। ଆପଣ ସାହାଯ୍ୟ ନ ଦେଖିଲେ କେମିତି ହେବ ଆଜ୍ଞା? ଋଣ ବି ସୁଝି ପାରିବୁ ନାହିଁ।
ତେଣୁ ଶୁଣୁଥିଲେ କି ଧାର କର୍ଜ କରାଯାଇଛି, ଅମଳ ମଧ୍ୟ ଉତ୍ପାଦନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଚାଷୀମାନେ, କିନ୍ତୁ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଦେଖାଦେଇଛି। ଯେ ଜିଲ୍ଲା ପ୍ରଶାସନଙ୍କର ଜିଲ୍ଲାପାଳଙ୍କ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲାରେ କଲ୍ୟାଣସିଂହପୁର, ବିଷମ କଟକ ଏବଂ ମୁନିଗୁଡ଼ା, ଚନ୍ଦ୍ରପୁର ଏହି ଚାରିଟି ବ୍ଲକରେ ସ୍ଥିତି ଅଣାୟତ୍ତ ଅଛି। ଅଧିକରୁ ଅଧିକ କମ୍, ସବୁଠାରୁ କମ୍ ବର୍ଷା ହେଇଛି ଏହି ଚାରିଟି ବ୍ଲକରେ। ଏହି ଚାରୋଟି ବ୍ଲକର ସ୍ଥିତିକୁ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଉକ୍ତ ଅଞ୍ଚଳ ଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି ଏବଂ ଚାଷୀଙ୍କର ସ୍ଥିତିକୁ ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ଏବଂ ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଚାରୋଟି ବ୍ଲକରେ ଅଧିକ ସ୍ଥିତି ବିଗିଡ଼ି ଯାଇଛି, ଯେହେତୁ ଅମଳ କାର୍ଯ୍ୟ ଆରମ୍ଭ ହୋଇନି। ଅଧିକାଂଶ ବିଲ ଜମିରେ ଧାନ ଗଛ କ୍ଷେତ ଫାଟି ଯାଇଛି, ତଳି ଘେରା ନଷ୍ଟ ହେଇଗଲାଣି।
ଅଛି ସେସବୁ ଅଞ୍ଚଳରେ ଏବଂ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଫଳରେ ଚାଷୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରି ମରୁଡ଼ି ଘୋଷଣା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।